ବିକ୍ରମ ନିଜ ଗାଁରୁ ନିଜର ଅଦ୍ଭୁତ କାରନାମା କାରଣରୁ ବାହାର କରିଦିଆଯାଇଥିଲା। ଆଉ ଆଜି ସିଏ ଗଛର ଗୋଟିଏ ଡାଳ ଉପରେ ବସି ସେହି ଡାଳକୁ ହିଁ କାଟି ଚାଲିଥିଲା। ଆଉ ଅନ୍ୟ ଜଣେ ବ୍ୟକ୍ତି ଶ୍ରୀମନ ଦେଖାଯାଉଥିଲା, ସିଏ ଏହି ଘଟଣାକୁ ଦେଖି ରହିଥିଲେ। ସିଏ ଯାଇ ବିକ୍ରମକୁ ପଚାରିବାକୁ ଲାଗିଲେ,
ଆରେ ଭାଇ, ଏ କ'ଣ କରୁଛ ତମେ? ଦେଖୁନ କି ତମେ ଯେ ଡାଳକୁ କାଟୁଛି? ଆରେ ଭାଇ, ଯଦି ତୁମେ ଏଇଭଳି ଡାଳକୁ କାଟିବ ତେବେ ନିଜେ ବି ପଡ଼ିଯିବ। ହା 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 ହା, କିଛି ବି କହୁଛ ତମେ, କେବଳ ଦେଖୁଥାଅ।
ଜୟଚନ୍ଦ ଭାବିବାକୁ ଲାଗିଲେ ଯେ ବୋଧହୁଏ ବିକ୍ରମ କୌଣସି ଉପାୟ କରୁଛି। କିନ୍ତୁ ଦେଖୁ ଦେଖୁ ଡାଳ କଟିଗଲା ଆଉ ବିକ୍ରମ ତଳେ ପଡ଼ିଗଲା।
ମୁଁ ବି କାହିଁକି ଏଇ ମୂର୍ଖର କଥାରେ ଆସିଗଲି ଆଉ ୟାକୁ ଦେଖିବାକୁ ଲାଗିଲି। ବହୁତ ଦରଜ ହଉଛି, କିନ୍ତୁ ଦେଖିଲ ଡାଳ ତ କଟିଗଲା ନା। ଏବେ ଏହି ଡାଳକୁ କ'ଣ କରିବ? କିଛି ନାହିଁ, ଯଦି କାହାକୁ ଦରକାର ହେବ ତେବେ ସେ ନେଇଯିବ। ଏବେ ମୁଁ ଯାଉଛି, ମୁଁ ରାଜାଙ୍କୁ ଭେଟିବାକୁ ଯାଉଛି, ବହୁତ ଜରୁରୀ କାମ ଅଛି। ଆଚ୍ଛା, କ'ଣ କାମ ଅଛି? ତମକୁ କାହିଁକି କହିବି, ରାଜା ଆଉ ମୋ ଭିତରର କଥା।
ଏହା କହି ବିକ୍ରମ ରାଜ୍ୟ ଆଡ଼କୁ ବଢ଼ିବାକୁ ଲାଗିଲା ଆଉ ଜୟଚନ୍ଦ ତାର ପଛେ ପଛେ ଯିବାକୁ ଲାଗିଲା। ଯେପରି ବିକ୍ରମ ରାଜ୍ୟରେ ପାଦ ରଖିଲା, ସେପରି ସେଠାରେ ବର୍ଷା ଆରମ୍ଭ ହୋଇଗଲା।
ଦେଖିଲ କେମିତି ମୁଁ ଆସିବା ମାତ୍ରେ ବର୍ଷା କରେଇଦେଲି। ମୂର୍ଖ, ବର୍ଷା ନିଜ ସମୟରେ ହିଁ ହେଉଛି, ତୋର ଆସିବାରେ ନୁହେଁ।
ପାଖରେ ହିଁ ଥିବା କ୍ଷେତରେ କିଛି ଲୋକ ଥିଲେ। ସେମାନେ ସବୁ ଏହା ଦେଖିଲେ ଆଉ ବିକ୍ରମ ପାଖକୁ ଆସି କହିବାକୁ ଲାଗିଲେ,
ପ୍ରଭୁ, କିଏ ଆପଣ? ଏହି ଜାଗାରେ ଗୋଟିଏ ବର୍ଷ ହେଲା ବର୍ଷା ହେଉନଥିଲା, ଆଉ ଆପଣ ଆସିବା ମାତ୍ରେ ବର୍ଷା ଆରମ୍ଭ ହେଇଗଲା। ଧନ୍ୟ ପ୍ରଭୁ ତୁମେ, ଆପଣ ଧନ୍ୟ। ଆପଣଙ୍କ ଦିବ୍ୟ ଚରଣ ଏଇ ଗାଁରେ ପଡ଼ିବା ମାତ୍ରେ ଆମର ତ ଭାଗ୍ୟ ଖୋଲିଗଲା। ଆପଣ ଏଇ ଗାଁରେ ରୁହନ୍ତି, ଆଉ କୁଆଡ଼େ ବି ଯାଆନ୍ତୁନି। ହେ ହେ ହେ, ଗାଅ, ମୋର ଗୁଣଗାନ କର ଆଉ ସମସ୍ତଙ୍କୁ କୁହ ବିକ୍ରମ ଆସିଗଲା, ଏବେ ରାଜ୍ୟର ଦୁଃଖ ପଳେଇଯିବ।
ଜୟଚନ୍ଦ ଏହି ଘଟଣାକୁ ଦେଖିକରି ନିଜର କପାଳରେ ହାତ ରଖିଦିଏ ଆଉ ଭାବିବାକୁ ଲାଗେ,
ଏଇ ଲୋକମାନେ ମଧ୍ୟ ମୂର୍ଖ, ଆଉ ଏଇ ଦୁଣ ତ ବହୁତ ମୂର୍ଖ, କିନ୍ତୁ ମୁଁ ଏହାର ବ୍ୟବହାର କରିପାରିବି।
ପ୍ରକୃତରେ ଜୟଚନ୍ଦକୁ ଭ୍ରଷ୍ଟ ହେବା କାରଣରୁ ରାଜ୍ୟରୁ ବାହାର କରିଦିଆଯାଇଥିଲା। ଏହି କାରଣରୁ ସିଏ ରାଜ୍ୟ ବାହାରେ ଜଙ୍ଗଲରେ ଥିଲା। ଜୟଚନ୍ଦ ସୁଯୋଗର ଫାଇଦା ଉଠାଇ ଲୋକମାନଙ୍କୁ କହିବାକୁ ଲାଗେ,
ଇଏ ହେଲେ ବାବା ବିକ୍ରମ, ମୋତେ ରାଜ୍ୟର ବାହାରକୁ ବାହାର କରିଦେଇଥିଲେ, କିନ୍ତୁ ମୁଁ ୟାଙ୍କୁ ସାହାଯ୍ୟ ମାଗିଲି, ତେବେ ଆଜି ଇଏ ମୋର ସାହାଯ୍ୟ କରିଦେଲେ। ଯାଅ, ଏଇ କଥା ପୁରା ରାଜ୍ୟରେ କହିଦିଅ। ଆରେ କିନ୍ତୁ ବର୍ଷା ତ ମୁଁ କରେଇଛି, ତମେ କେବେ ସାହାଯ୍ୟ ମାଗିଲ ମତେ? ବାବା ବିକ୍ରମ କହିବାକୁ ଚାହୁଁଛନ୍ତି ଯେ ଯଦି କିଏ ସାହାଯ୍ୟ ମାଗିବନି ତେବେ ବି ସେ ତୁମର ସାହାଯ୍ୟ ନିଶ୍ଚୟ କରିଥାନ୍ତେ। ବହୁତ ଉଦାର ବାବା। ବାବା ବିକ୍ରମଙ୍କର ସବୁବେଳେ ଜୟ ହଉ। ଚାଲ ମହାରାଜାଙ୍କୁ ଏଇ ଖବର ଶୁଣାଇଦେବା।
ଏବେ ସେଠାରେ କେବଳ ବିକ୍ରମ ଆଉ ଜୟଚନ୍ଦ ବଞ୍ଚିଥିଲେ। ସେଇ ଦୁଇ ଜଣ ବ୍ୟକ୍ତି ଏହି ଖବରକୁ ପହଞ୍ଚାଇବା ପାଇଁ ରାଜ୍ୟକୁ ଚାଲିଗଲେ।
ବାବା ବିକ୍ରମ, କହ ମୋର ଭକ୍ତ। ଆଜ୍ଞା, ଆପଣ ଏହି ଅନନ୍ୟ ଭକ୍ତକୁ କୁହନ୍ତୁ ଯେ ଆପଣ ମହାରାଜଙ୍କୁ କେଉଁ କାରଣରୁ ଭେଟିବାକୁ ଆସିଥିଲେ। ଏବେ ଯେବେ ମୋର ପରମ ଭକ୍ତ ପଚାରିଛି ତେବେ କହିଦେଉଛି, ତାଙ୍କ ପୁତ୍ରର ବିବାହ ହେବାକୁ ଅଛି, ଆଉ ମୁଁ ଶୁଣିଛି ଯେ ଯିଏ ତାଙ୍କର କନ୍ୟାକୁ ଶାସ୍ତ୍ରାର୍ଥରେ ହରାଇଦେବ ସେ ତାକୁ ହିଁ ବିବାହ କରିବ। ଆଚ୍ଛା, ତେବେ ଆପଣ ତାଙ୍କୁ ଶାସ୍ତ୍ରାର୍ଥରେ ଜିତିକରି ତାଙ୍କୁ ବିବାହ କରିବାକୁ ଆସିଛନ୍ତି। ବହୁତ ଜ୍ଞାନୀ ଅଟ, ମୋର ବିନା କହିବାରେ ହିଁ ବୁଝିଗଲ। ବିଲକୁଲ ମୂର୍ଖଟା, ଏବେ ନିଜେ ହିଁ କହିଲା ଆଉ ଏବେ କହୁଛି ଯେ ବିନା କହି ହିଁ ଜାଣିଗଲା। ଛାଡ଼, ଏମିତି ବି ମୋତେ ତ କେବଳ ନିଜର କାମ ବାହାର କରିବାକୁ ଅଛି। ଚାଲ ଏବେ ରାଜାଙ୍କ ପାଖକୁ ଯିବା। ଆପଣ କାହିଁକି ଯାଉଛନ୍ତି? ଆପଣ ତ ବଡ଼ ହିଁ ବୁଦ୍ଧିମାନ ଆଉ ଦିବ୍ୟ ବ୍ୟକ୍ତି ଅଟନ୍ତି। ଆପଣଙ୍କ ସନ୍ଦେଶ ନେଇକରି ଆପଣଙ୍କର ଏହି ଭକ୍ତକୁ ଯିବା ଦରକାର। ହଁ, ବିଲକୁଲ ଠିକ କହିଲ। ଯାଅ ଭକ୍ତ, ମହାରାଜାଙ୍କୁ କହିଦିଅ ଯେ ମୁଁ ଶାସ୍ତ୍ରାର୍ଥ କରିବାକୁ ଆସିଛି। ଯେଉଁ ଆଜ୍ଞା ବାବା ବିକ୍ରମ।
ଏହା କହି ଜୟଚନ୍ଦ ସେଠାରୁ ସିଧା ରାଜମହଲରେ ପହଞ୍ଚିଗଲା। ରାଜାଙ୍କର ଦରବାର ଲାଗିଥିଲା ଆଉ ରାଜାଙ୍କର କାନରେ ବିକ୍ରମ ଏବଂ ଜୟଚନ୍ଦର ଖବର ପହଞ୍ଚି ସାରିଥିଲା। ଯେପରି ଜୟଚନ୍ଦ ଦରବାରରେ ପହଞ୍ଚିଲା, ସିଏ ଗୁହାର ଲଗେଇବାକୁ ଲାଗିଲା।
ମହାରାଜା ଆଦିତ୍ୟନାଥଙ୍କର ଜୟ ହେଉ, ମହାରାଜ ଆଦିତ୍ୟନାଥଙ୍କ ଜୟ ହେଉ। ମହାରାଜ, ମୁଁ ତ ବନରେ ବିନା କୌଣସି ଆଶାରେ ବୁଲୁଥିଲି। ସେତେବେଳେ ବାବା ବିକ୍ରମ ମୋତେ ଗୋଟେ ନୂଆ ଆଶା, ଗୋଟେ ନୂଆ ଉତ୍ସାହ ଦେଇଦେଲେ। ମୁଁ ବି ଶୁଣିଛି ଯେ ତାଙ୍କର ଦିବ୍ୟ ଚରଣ ପଡ଼ିବା ମାତ୍ରେ ଗାଁର ଭାଗ୍ୟ ଖୋଲିଗଲା। ଏଇଥର ମୁଁ ତୁମକୁ କ୍ଷମା କରୁଛି, କାରଣ ଗାଁର ବିପତ୍ତି ଦୂର ହୋଇଗଲା ଆଉ ହର୍ଷର ବାତାବରଣ ଅଛି। ମହାରାଜ, ବାବା ବିକ୍ରମ କହିଲେ ଯେ ଏହି ବର୍ଷା ତାଙ୍କ ତରଫରୁ ଆପଣଙ୍କ ରାଜ୍ୟ ପାଇଁ ଗୋଟିଏ ଭେଟ ସ୍ୱରୂପ। ଆମେ ତାଙ୍କର କୃତଜ୍ଞ। ଆଉ କ'ଣ କହିଲେ ସେ? ସେ କହିଲେ ଯେ ରାଜକୁମାରୀଜୀଙ୍କୁ ଶାସ୍ତ୍ରାର୍ଥରେ ହରାଇ କରି ସେ ତାଙ୍କୁ ବିବାହ କରିବେ। ସେ ବହୁତ ଜ୍ଞାନୀ ହେଇଥିବେ ଆଉ ବଡ଼ ବଡ଼ ବିଦ୍ୱାନ ମୋର ଝିଅଠାରୁ ଜିତି ପାରିଲେ ନାହିଁ। ଠିକ୍ ଅଛି, ତୁମେ ତାଙ୍କୁ ଆଜି ହିଁ ନେଇକରି ଆସ।
ଏବେ ସବୁ ଜିନିଷ ଜୟଚନ୍ଦ ଅନୁସାରେ ହେଇ ଚାଲିଥିଲା। ତାର ଷଡ଼ଯନ୍ତ୍ର ସଫଳତାର ଶୀର୍ଷରେ ପହଞ୍ଚି ସାରିଥିଲା। କିଛି ଦିନ ବିତିଗଲା ଆଉ ସମୟ ଆସିଯାଇଥିଲା। ଜୟଚନ୍ଦ ବିକ୍ରମକୁ ନେଇ ଶାସ୍ତ୍ରାର୍ଥ ପାଇଁ ପହଞ୍ଚିଗଲା। ସେଇଠି ରାଜକୁମାରୀ ମନ୍ତ୍ରା, ରାଜକୁମାର ଆଦିତ୍ୟନାଥ ଏବଂ ଏକ ନୂଆ ମନ୍ତ୍ରୀ କିଶନ ମଧ୍ୟ ଥିଲା।
ସ୍ୱୟଂବର ଶାସ୍ତ୍ରାର୍ଥ ଆରମ୍ଭ କରାଯାଉ। କ୍ଷମା କରନ୍ତୁ ମହାରାଜ, କିନ୍ତୁ ବାବା ବିକ୍ରମଙ୍କ କିଛି କହିବାର ଅଛି। ଆପଣ ତାହା ପ୍ରଥମରେ ଶୁଣି ନିଅନ୍ତୁ, ତାପରେ ହିଁ ସ୍ୱୟଂବର ଆରମ୍ଭ ହେବ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବିକ୍ରମ ମୌନ ରହିଲା। ଏହା ଦେଖିକରି ମନ୍ତ୍ରୀ କିଶନକୁ ପଚାରିବାକୁ ଲାଗିଲେ,
ଆରେ, ଇଏ ମୌନ ବ୍ରତ ଧାରଣ କରିନାହାନ୍ତି ତ ଆପଣଙ୍କର ବାବା? ବିଲକୁଲ ଠିକ୍ ଭାବିଛନ୍ତି ଆପଣ ମନ୍ତ୍ରୀ ବାବୁ। ଆଜି ବାବାଙ୍କର ମୌନ ବ୍ରତ। ସେ ବିନା କହି ଆଜି ମାନେ ମୌନ ହେଇକରି କେବଳ ଇଶାରାରେ ଶାସ୍ତ୍ରାର୍ଥ କରିବେ। ବାକି ରାଜକୁମାରୀ ଯଦି ଚାହିଁବେ ତେବେ ସେ ନିଜ ପ୍ରକାରରେ କରିପାରିବେ।
ଆପଣ କୌଣସି ପ୍ରକାରର ଶାସ୍ତ୍ର କରିପାରନ୍ତୁ, ମୋର କୌଣସି ଅସୁବିଧା ନାହିଁ। ଆଉ ଯେଉଁ ଢୋଙ୍ଗିକୁ ଆଣି ଏଠାରେ ବସାଇଛନ୍ତି, ତାଙ୍କୁ ଯେପରି ଶାସ୍ତ୍ର କରିବାର ଅଛି ସେପରି କରିବାକୁ ଦିଅନ୍ତୁ। ଏହା ଶୁଣି ବିକ୍ରମର ଚେହେରାର ରଙ୍ଗ ଉଡ଼ିଗଲା ଆଉ ତାକୁ ବହୁତ ରାଗ ଆସିଲା। ସିଏ ନିଜର ଆଖି ରାଗରେ ବଡ଼ ବଡ଼ କରିଦେଲା ଆଉ ମୁହଁକୁ ଫୁଲେଇ ନେଲା।
ବାବା ବିକ୍ରମ ବହୁତ ରାଗରେ ଅଛନ୍ତି, ତାଙ୍କୁ ଭଣ୍ଡ କୁହନ୍ତୁନି, ନହେଲେ ସେ ବର୍ଷାର ଭେଟି ପୁଣି ଫେରାଇ ନେଇନେବେ ଆଉ ଏହି ରାଜ୍ୟରେ କେବେ ବି ବର୍ଷା ହେବ ନାହିଁ।
ବିକ୍ରମ ବହୁତ ଜୋରରେ ମୁଣ୍ଡ ହଲାଇବାକୁ ଲାଗିଲା।
ପୁତ୍ରୀ, ନିଜର ଶବ୍ଦକୁ ଫେରାଇ ନିଅ। ଲୋକଙ୍କର ଆସ୍ଥା ଏହି ସମସ୍ୟାରେ ଯୋଡ଼ା ହେଇଛି। ଯଦି ଏ ବର୍ଷାକୁ ବନ୍ଦ କରିଦେବେ ତେବେ ବହୁତ ଅସୁବିଧା ହେଇଯିବ।
ଠିକ୍ ଅଛି ବାପା, କ୍ଷମା କରନ୍ତୁ। ଏହା ଶୁଣିକରି ବିକ୍ରମ ହସିବାକୁ ଲାଗିଲା ଆଉ ସନ୍ତୋଷରେ ମୁଣ୍ଡ ହଲାଇବାକୁ ଲାଗିଲା।
ତିନୋଟି ପ୍ରଶ୍ନ ପଚାରିଯିବ ରାଜକୁମାରୀଙ୍କ ତରଫରୁ, ଆଉ ସେଇ ପ୍ରଶ୍ନର ଉତ୍ତର ବାବା ବିକ୍ରମ ଦେବେ। ଯଦି ସେ ତିନିଟା ପ୍ରଶ୍ନର ଉତ୍ତର ଦେବେ କିମ୍ବା ରାଜକୁମାରୀଙ୍କ ତଥ୍ୟକୁ ଭୁଲ ପ୍ରମାଣିତ କରିଦେଲେ ତେବେ ଜିତ୍ ବିକ୍ରମଙ୍କର ହେବ। ଯଦି କରିପାରିବେନି ତେବେ ରାଜକୁମାରୀଙ୍କର।
ମନ୍ତ୍ରୀର ଏହା କହିବା ମାତ୍ରେ ଶାସ୍ତ୍ରାର୍ଥ ଆରମ୍ଭ ହୋଇଗଲା ଆଉ ରାଜକୁମାରୀ ମୌନ ନ ରହି ପ୍ରଥମ ପ୍ରଶ୍ନ ପଚାରିଲେ ପରୀକ୍ଷା କରିବା ପାଇଁ, ଏହି ରାଜ୍ୟରେ କେତେ ଜଣ ପକ୍ଷୀ ଅଛନ୍ତି? ବିକ୍ରମ ନିଜର ଦୁଇ ଜଣ ହାତକୁ ଉପରକୁ କରିଦିଏ ଏହା କହିବା ପାଇଁ ଯେ ତାକୁ ଏସବୁ ଜଣା ନାହିଁ। କିନ୍ତୁ ଜୟଚନ୍ଦ କଥାକୁ ଓଲଟାଇ ଦିଏ।
ଇଏ କହୁଛନ୍ତି ଯେ 10,000।
ଏହା କିପରି ହେଇପାରିବ? ଏତେ ଜଲ୍ଦି ସେ ଉତ୍ତର କିପରି ଦେଇଦେଲେ? ମୋତେ ଏହା ପଛର ଅର୍ଥ କୁହନ୍ତୁ। ଯଦି ପକ୍ଷୀ ଏଠାରୁ ଅଧିକ ହେବ ତାହେଲେ? ଏହା ଶୁଣିକରି ବିକ୍ରମ ନିଜର ଡାହାଣ ହାତ ବାମ ଆଡ଼କୁ ନେଇଯାଏ ଆଉ ବାମ ହାତ ଡାହାଣ ଆଡ଼କୁ ନେଇଯାଏ। ବିକ୍ରମ କେବଳ ଏପରି କିଛି ଖେଳ କରୁଥିଲା ଆଉ ଜୟଚନ୍ଦ ପୁଣି ଥରେ କଥାକୁ ଓଲଟାଇ ଦିଏ।
ବାବା ବିକ୍ରମ କହିଲେ, ଯଦି ଚଢ଼େଇ କମ୍ ହେବେ ତେବେ ଏହାର ଅର୍ଥ ଏହା ଯେ ଚଢ଼େଇ ନିଜର ସମ୍ପର୍କୀୟଙ୍କୁ ଭେଟିବାକୁ ଯାଇଥିବେ, ଆଉ ଯଦି ଅଧିକ ହେଇଥିବ ତେବେ କିଛି ଚଢ଼େଇ ନିଜର ସମ୍ପର୍କୀୟଙ୍କୁ ଭେଟିବାକୁ ଏହି ରାଜ୍ୟକୁ ଆସିଥିବେ।
ଠିକ୍ ଅଛି, ଏବେ ମୁଁ ମଧ୍ୟ ମୌନ ଶାସ୍ତ୍ର କରିବି, ଉତ୍ତର ଦିଅନ୍ତୁ। ତାପରେ ରାଜକୁମାରୀ ନିଜର ହାତକୁ ଗୋଲ ଭାବେ ବୁଲାଇବାକୁ ଲାଗିଲା ଆଉ ଗୋଟିଏ ଆଙ୍ଗୁଠି ଦେଖାଇଲେ। ତାଙ୍କର କହିବାର ଅର୍ଥ ଥିଲା ଯେ ସମସ୍ତଙ୍କର ଗୋଟିଏ ହିଁ ରଚୟିତା ଅଛି। ଏହା ଉପରେ ବିକ୍ରମ ଦୁଇଟି ଆଙ୍ଗୁଠି ଦେଖାଇଲା।
ଆଚ୍ଛା, ତେବେ ଇଏ ମୋର ଗୋଟେ ଆଖି ଫୁଟେଇବାକୁ ଚାହୁଁଛି, ମୁଁ ତୋର ଦୁଇଟି ଆଖି ଫୁଟେଇ ଦେବି।
ଏବେ ବିକ୍ରମର ଅର୍ଥ ତ ଅଲଗା ଥିଲା। ଆଉ ତାପରେ ଜୟଚନ୍ଦ କଥାକୁ ସମ୍ଭାଳି ନେଲା।
ଆପଣ ନିଜର ପ୍ରଶ୍ନ କୁହନ୍ତୁ ରାଜକୁମାରୀ।
ମୁଁ କହିଲି ସମସ୍ତଙ୍କର ରଚୟିତା ଜଣେ।
କିନ୍ତୁ ମୋ ବାବା କହୁଛନ୍ତି ଯେ ରଚୟିତା ଜଣେ ନୁହନ୍ତି, ଦୁଇ ଜଣ, ଜଣେ ନର ଆଉ ଜଣେ ନାରୀ। ବିନା ଦୁହିଁଙ୍କର ରଚନା ଅସମ୍ଭବ।
ରାଜକୁମାରୀ କଥାକୁ ବୁଝିଲେ ଆଉ ହାର ସ୍ୱୀକାର କରି ରାଗରେ ଦ୍ୱିତୀୟ ପ୍ରଶ୍ନ ପଚାରିବାକୁ ଲାଗିଲେ। ସେ ପୁଣି ଥରେ ଗୋଲ କରି ହାତକୁ ବୁଲାଇବାକୁ ଲାଗିଲେ ଆଉ 5ଟି ଆଙ୍ଗୁଠି ଦେଖାଇଲେ।
ଆଚ୍ଛା, ଇଏ ଏବେ କହୁଛୁ ଯେ ମତେ ଚାପୁଡ଼ା ମାରିବ? ନେ, ମୁଁ ତତେ ମୁଥ ଦେବି।
ଏହା କହି ବିକ୍ରମ ମୁଠା କରିନେଲା ଆଉ ରାଜକୁମାରୀକୁ ଦେଖାଇବାକୁ ଲାଗିଲା। ପୁଣି ଥରେ ଜୟଚନ୍ଦ ନିଜର ବୁଦ୍ଧି ଲଗାଇଲା ଆଉ କଥାକୁ ସମ୍ଭାଳି ନେଲା। ମୁଁ କହିଥିଲି ଯେ ସବୁ ସୃଷ୍ଟି 5 ତତ୍ତ୍ୱରେ ତିଆରି ହୋଇଛି।
ଆଜ୍ଞା, ଆଉ ମୋର ମହାରାଜ କହୁଛନ୍ତି ଯେ ସେ ପାଞ୍ଚ ତତ୍ତ୍ୱ ଗୋଟିଏ ଜାଗାରୁ ଉତ୍ପନ୍ନ ହୋଇଛି, ଯାହା ହେଲା ପରମ ତତ୍ତ୍ୱ।
ରାଜକୁମାରୀର 3ଟି ପ୍ରଶ୍ନ ପୂରା ହୋଇଗଲା ଆଉ ରାଜକୁମାରୀ ନିଜର ହାର ସ୍ୱୀକାର କରିନେଲେ। କିନ୍ତୁ ରାଜକୁମାରୀଙ୍କ ମନରେ ବହୁତ ରାଗ ଥିଲା।
ଏଇ ସାକ୍ଷାତ ବାବା ବିକ୍ରମ ଜିତିଗଲେ, ରାଜକୁମାରୀ ମନ୍ଦିରା ଏଇଠି ହାରିଗଲେ। ଏହା ସହିତ ଏହି ସ୍ୱୟଂବର ସମାପ୍ତ ହେଉଛି। ମହାରାଜ, ଯଦି ଆପଣଙ୍କର ଆଜ୍ଞା ହେବ ତେବେ ମୁଁ ମନ୍ତ୍ରୀ ଜୟଚନ୍ଦଙ୍କୁ କିଛି ପଚାରିବାକୁ ଚାହୁଁଛି। ଯେମିତି ଆପଣଙ୍କ ଇଚ୍ଛା। ପୂର୍ବ ମନ୍ତ୍ରୀ ବାବୁ, ଏହା ଆପଣଙ୍କ ବାବାଙ୍କ ମୌନବ୍ରତ କେବେ ଯାଏ ଚାଲିବ? ବାସ୍, ଏ କେବଳ ସନ୍ଧ୍ୟାବେଳେ ତାଙ୍କ ମୌନବ୍ରତ ସମାପ୍ତ ହେଇଯିବ। ସନ୍ଧ୍ୟା ହେବାକୁ ଏବେ କିଛି ସମୟ ଅଛି, ଆପଣ ପ୍ରତୀକ୍ଷା କରନ୍ତୁ। ତାପରେ ମୁଁ ୟାଙ୍କୁ କିଛି ପ୍ରଶ୍ନ ପଚାରି ନେବି।
ଏହା ଶୁଣିକରି ଜୟଚନ୍ଦ ଭାବିଲା ଯେ ଏବେ କଥା ସ୍ଥିର ହୋଇଗଲା, କିନ୍ତୁ କଥା ତ କିଛି ଅଲଗା ହେଇଥିଲା। ସନ୍ଧ୍ୟା ହୋଇଗଲା ଆଉ କିଶନ ବିକ୍ରମକୁ ପଚାରିବାକୁ ଲାଗିଲେ,
ବାବା ବିକ୍ରମ। କୁହ ଭକ୍ତ, କଣ ଚାହୁଁଛ? ଆହୁରି ବର୍ଷା କରେଇଦେବି? ନା ନା ବାବା, ମୁଁ କେବଳ ଏହା ଜାଣିବାକୁ ଚାହୁଁଥିଲି ଯେ ଆପଣ ଇଶାରାରେ କଣ କହିଥିଲେ ରାଜକୁମାରୀଙ୍କୁ। ବାସ୍ ଏତିକି କଥା ଭକ୍ତ, ଏବେ କହିଦେଉଛି। ତମର ରାଜକୁମାରୀ ପଚାରିଲେ ଯେ ଏଇ ଗାଁରେ କେତେ ଚଢ଼େଇ ଅଛନ୍ତି, ତେବେ ମୁଁ କହିଲି ଏହା କ'ଣ ଗୋଟିଏ ପ୍ରଶ୍ନ, ମୁଁ ଜାଣିନି ଯେ କେତେଟା ଅଛନ୍ତି। ଆଉ ବାକି ପ୍ରଶ୍ନର?
ଜୟଚନ୍ଦ୍ର ନିଶ୍ୱାସ ବନ୍ଦ ହେବାକୁ ଲାଗିଲା ଆଉ ଏବେ ଦୌଡ଼ି ପଳାଇବାର କୌଣସି ରାସ୍ତା ନଥିଲା।
ତାପରେ ସେ ମୋତେ ଗୋଟିଏ ଆଙ୍ଗୁଠି ଦେଖାଇ କହିଲେ ଯେ ତମର ଗୋଟେ ଆଖି ଫୁଟେଇ ଦେବି। ତେବେ ମୁଁ ତାଙ୍କୁ ଦୁଇଟି ଆଙ୍ଗୁଠି ଦେଖେଇଲି ଆଉ କହିଲି ଦୁଇଟି ଆଖି ଫୁଟେଇ ଦେବି। ତାପରେ ସେ ହାତ ଖୋଲିକରି ପାଞ୍ଚ ଆଙ୍ଗୁଠି ଦେଖେଇଲି ଆଉ କହିଲେ ଗୋଟେ ଚାପୁଡ଼ା ମାରିବି। ତେବେ ମୁଁ ତାଙ୍କୁ ମୁଠି ବାନ୍ଧିଲି ଆଉ କହିଲି ମୁଁ ଗୋଟେ ମୁଥ ମାରିଦେବି। ବା, ଆପଣ ତ ବହୁତ ଜ୍ଞାନୀ ହେଲେଣି। କ'ଣ ମହାରାଜ, ପୁରାଇ ଦିଅ ଏ ଦୁହିଁଙ୍କୁ କାଳ କୋଠରୀରେ। ମୁଁ ତ ଏମିତି ହିଁ ଡରୁଥିଲି ଯେ ଇଏ ବର୍ଷା ଅଟକାଇ ଦେବେ। ମହାରାଜ, ଇଏ ତ ସେଇ କଥା ହେଲା ଯେ ବୁଢ଼ା ଖଜୁରବାଲା, ଯେଉଁଠି ବୁଢ଼ା ଖଜୁର ବୁଢ଼ା ହୋଇ ପଡ଼ିବାର ଥିଲା, କିନ୍ତୁ କୁଆ ଆସି ଡାଳ ଉପରେ ବସିଗଲା। ତେବେ ଲୋକ କହିଲେ ଯେ କୁଆ ଖଜୁର ପକାଇଦେଲା। ମହାରାଜ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ମୋର ପୁତ୍ରୀର ବିବାହ ଏଇ ମୂର୍ଖ ସହିତ କରାଉଥିଲ? ଭଣ୍ଡ, ଏବେ ତୁମକୁ କେବେ ମଧ୍ୟ ମୁକ୍ତି ମିଳିବ ନାହିଁ।
ସୈନିକ ଆସି ଦୁଇ ଜଣଙ୍କୁ ସେଠାରୁ ନେଇଗଲେ ଆଉ ବିକ୍ରମ ଏବେ ମଧ୍ୟ କିଛି ବୁଝିପାରିଲାନି ଯେ କ'ଣ ସବୁ ହେଉଛି, ଆଉ ହସି ହସି କାଳ କୋଠରୀକୁ ଚାଲିଗଲା।